ଜିଅନ୍ତା ଜାଳିଥିଲା। 24 ଘଣ୍ଟା ନ ପୂରୁଣୁ ପାଗଳ ପ୍ରେମିକକୁ ବାନ୍ଧିଲା ପୋଲିସ। ଏବେ ଥାନାରେ ଚାଲିଛି ଜେରା। ହଁ ଆଜ୍ଞା, ଏକ ତରଫା ପ୍ରେମ ପାଇଁ ପ୍ରେମିକାକୁ ପେଟ୍ରୋଲ ଢାଳି ଜାଳି ଦେଇଥିଲା ସୈତାନ ପ୍ରେମିକ। ଯୁବତୀଙ୍କ ପରିବାର ଲୋକଙ୍କ ଅଭିଯୋଗ ପରେ ଅଭିଯୁକ୍ତ ପ୍ରେମିକକୁ ବାନ୍ଧି ଥାନାକୁ ନେଇଗଲା ପୋଲିସ। ଦର୍ଶକ ବନ୍ଧୁ, ରାତିର ଅନ୍ଧାରରେ ଆସି ଝରକା ଦେଇ ଫିଙ୍ଗିଥିଲା ପେଟ୍ରୋଲ, ଆଉ ଯୁବତୀଙ୍କ ଦେହରେ ପଡୁ ପଡୁ ସେଇଠୁ ଥାଇ ମାରି ଦେଇଥିଲା ଡିଆସିଲି। ଯୁବତୀ ଜଣକ ଜୀବନ ବିକଳରେ ଚିତ୍କାର କରୁଥିବା ବେଳେ ପାଚେରୀ ଡେଇଁ ହେଇଗଲା ଫେରାର। ସେପଟେ ଘର ଲୋକେ ଝିଅର ଚିତ୍କାର ଶୁଣି କବାଟ ଖୋଲି ଜଳୁଥିବା ଝିଅ ଉପରେ ପାଣି ଢାଳିବା ସହିତ ବିଚାରୀକୁ ଉଦ୍ଧାର କରି ମେଡିକାଲ ନେଇଯାଇଥିଲେ। ଏନେଇ ସ୍ଥାନୀୟ ଥାନାରେ ଏକ ମାମଲା ରୁଜୁ ହୋଇଥିବା ବେଳେ ପୋଲିସ ଅଭିଯୁକ୍ତକୁ ଗିରଫ କରିଥିବା ସୂଚନା।
ସକାଳ ବେଲା ଆମେ ତ ରାତି 11:30ରେ ଏମିତି ଘଟଣା ଘଟିଛି ନା ସାର୍। ହେଲେ ମାନେ ସଭେ ଶୋଇ ପଡ଼ିଥିଲୁ। ଆମେ ଦୁଇ ଜଣ ନଣନ୍ଦ ଭାଉଜ ଆମେ ବାରଣ୍ଡାରେ ଶୋଇଥିଲୁ, ସେ ଭିତରେ ରୁମ୍ରେ ଶୋଇଥିଲେ। ହେଲେ ପୁରା ଝରକା ଆଡ଼ୁ ପୁରା ଫଟକା ଫୁଟେଇଲା ବେଳେ କି ବମ୍ ଫୁଟେଇଲା ବେଳେ ବାଜିଲା ବେଲେ ସବେ ଦୌଡ଼ି ଉଠିଲୁ। ହେଲେ ଛୁଆ ମାନେ ମୋ ଝିଅଟା ମା ମା କହୁଛି ବେଲେ ମୁଇଁ ତାର ଟିକେ କବାଟଟା ଏମିତି ବନ୍ଦ କରିଥିଲା, ତାର ଖୋଲିଦେଲି, ପୁରା ନିଆଁ ଦେଖାଯାଉଛି ବେଲେ ମୁଁ କହିଲି ପୁରା ଦୌଡ଼ିକି ଆ କହିଲି ବେଲେ ଦୌଡ଼ିକି ଆସିଲା ତ ତା ଚୁଟିରେ ଲାଗିଥିଲା ବେଲେ ଯେ ଆମକୁ ପୁରା ଧକ୍କା ମାରିକିରି ପୁରା ପଳେଇ ଆସିଲା। ଆଉ ହାଣ୍ଡିର ପାଣିଟା ନେଇକି ତା ମୁଣ୍ଡରେ ଦେଲା। ହେଲେ ବି ତାର ଚୁଟି ଗୁଡ଼ା ଛାଡ଼ୁଛି, ଭଲ ନାହିଁ ହେଉଛି ବୋଲେ ମୁଁ ତା ମୁଣ୍ଡରେ ପାଣିଟା ଦେଇଦେଲି।
ଦର୍ଶକ ବନ୍ଧୁ, ଏକ ତରଫା ପ୍ରେମର କରୁଣ ପରିଣତି। ବାହା ହେବାକୁ ମନା କଲା ବୋଲି ପ୍ରେମିକା ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲା ପ୍ରେମିକ। ରାତିରେ ସମସ୍ତେ ଶୋଇଥିବା ବେଳେ ଝରକା ପଟରେ ଦେହକୁ ପେଟ୍ରୋଲ ଫିଙ୍ଗି ଦିଆସିଲି ମାରି ଦୌଡ଼ିଲା ସୈତାନ। ହୁତୁ ହୁତୁ ହେଇ ଜଳୁଥିବା ଝିଅକୁ କୌଣସି ମତେ ଉଦ୍ଧାର କରି ମେଡିକାଲ ନେଇଗଲେ ପରିବାର ଲୋକେ।
ଆଉ ଆମର 11ଟା 11:30 କାଲି ରାତିରେ, ଗଲା ରାତିରେ 11ଟା 11:30 ଭିତରେ ସେ ଗୋଟେ ରାଜାତ କିର କହିକି ପିଲାଟା ଆସିଥିଲା ଯେ ଆମେ ତ ଘରର ପିଲା ବୋଲିକି ମୋର ବୋହୂଟା ଦେଖିଲା, ଘରର ପିଲା କହିକି କିଛି କହିଲାନି। ସେ ପେଟ୍ରୋଲ ଜାର୍ରେ ଧରିଥିଲା ଆଉ ଝରକା ଆଡ଼େ ପେଟ୍ରୋଲଟା ପାଇପ୍ ଯୋଗେ ଇଏ କଲା, ତାପରେ ମାଚିସ୍ ମାରିଲା ଆଉ ତ ଜଳିଗଲା ଆଉ ଚିତ୍କାର କରି ବାହାରିଲେ। ତାପରେ ମୁଁ ଅଲଗା ରୁମ୍ରେ ଶୋଇଥିଲି, ମୁଁ ଶୁଣିଲି, ମୁଁ ବାହାରିଲି, ଦେଖିଲା ବେଳକୁ ପୁରା ହୁ ହୁ ଜଳୁଛି। ଜଳିଲା ପରେ ମୁଁ ପାଣି ଢାଲ, ଇଏ କର, ପାଇପ୍ ଟାଣ, ଇଏ କର, ସବୁ ଆମକୁ ଦେଢ଼ ଘଣ୍ଟା ଉପରେ ଲାଗିଲା, କିନ୍ତୁ କମ୍ ଲାଗିଲାନି ନିଆଁକୁ ଆୟତ୍ତ କରିବାରେ। ଆଉ ତାପରେ ୟାଙ୍କୁ ପଠେଇଲୁ ଇଏ 108 ଆମ୍ବୁଲାନ୍ସରେ RGH ବାଲା ପଠେଇଦେଲେ ବୁର୍ଲା। ବୁର୍ଲା ବାଲା କହୁଛନ୍ତି ବର୍ନ ଇଏରେ ବେଡ଼୍ ନାହିଁ। ସେଠୁ ପୁଣି ପିଲାମାନେ ମୋତେ ଫୋନ୍ କଲେ ବେଲେ ମୁଁ କହିଲି ଠିକ୍ ଅଛି, ଜେପିକି ନେଇ ଆସ, ଆଉ କ'ଣ କରିବୁ? ପଇସା ପତ୍ର ତ ସେମିତି ସେତିକି ନାହିଁ ଯେ ଆମେ ଯେଉଁଠି ପାରିଲେ ସେଇଠି ମାନେ ଆଡ଼ମିଟ୍ କରିବୁ, ସେମିତି ତ ହେଇପାରିଲାନି।
ତେବେ ଗୁରୁତର ଭାବରେ ଯୁବତୀଙ୍କୁ ଉଦ୍ଧାର କରାଯାଇ ରାଉରକେଲା ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କ ଦେହର ପ୍ରାୟ 60ରୁ 70% ଜଳିଯାଇଥିବା ନେଇ କହିଛନ୍ତି ଡାକ୍ତର। ତେବେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ନ୍ୟାୟ ପାଇଁ ଦାବି କରିଛନ୍ତି ଯୁବତୀଙ୍କ ପରିବାର ଲୋକେ।
ନିଶ୍ଚିତ ଭାବରେ ଆପଣମାନେ ଶୁଣିପାରୁଥିଲେ, ବର୍ତ୍ତମାନ ଯେଉଁ ଝିଅଙ୍କୁ ଯେଉଁ ଉପଯୁକ୍ତ ଯେଉଁ ଚିକିତ୍ସା ନ ମିଳିବାରୁ ଅଧିକ ଗୁରୁତ୍ୱର ସଙ୍କଟାପନ୍ନ ଅବସ୍ଥାରେ ରହିଛନ୍ତି। କାହିଁକିନା ଯେତେବେଳେ ପ୍ରଥମେ ରାଉରକେଲା ସରକାରୀ ହସ୍ପିଟାଲ ଡାକ୍ତରଖାନାରେ ଯେତେବେଳେ ନିଆଗଲା, ସେଠୁ ସେ ରେଫର କରିକିରି ବୁର୍ଲାକୁ ନେଇଥିଲେ। ବୁର୍ଲାରେ ମେଡ଼ିକାଲ ବେଡ୍ ନାହିଁ, ସେଠୁ ପୁଣି ରିଟର୍ନ ରାଉରକେଲାକୁ ପଠାଇ ବର୍ତ୍ତମାନ ଗୋଟେ ରାଉରକେଲାରେ ଗୋଟେ ଘରୋଇ ହସ୍ପିଟାଲରେ ଯେଉଁ ଟ୍ରିଟମେଣ୍ଟ ହେଉଛି, ହୁଏତ ସମୟ ଅନୁସାରେ ଯଦି ଚିକିତ୍ସା ହେଇଥାନ୍ତା ତାହେଲେ ଝିଅର ବର୍ତ୍ତମାନ ସଙ୍କଟାପନ୍ନ ହେଇନଥାନ୍ତା ବୋଲି ଯାହା ପରିବାର ଲୋକ ଅଭିଯୋଗ କରୁଛନ୍ତି। ବର୍ତ୍ତମାନ ଦେଖାଯାଉ, ପରିବାର ବର୍ଗକୁ ନ୍ୟାୟ ପାଇଁ ସେମାନେ ଗୁହାରି କରିଛନ୍ତି ପ୍ରଶାସନକୁ। ତେବେ ଓ ଯେଉଁ ସାଇକୋ ପ୍ରେମିକଙ୍କୁ ପୋଲିସ ବର୍ତ୍ତମାନ ଖୋଜୁଛି ଏବଂ ସେଇ ସାଇକୋ ପ୍ରେମିକଙ୍କୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ତାଙ୍କ ପରିବାର ଲୋକେ। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।